ସେମାନଙ୍କ ନାଁ ଜାଣିଛନ୍ତି କି ଆପଣ?
ପାଣୁଆ ଜଣେ, ଆଉ ଜଣଙ୍କ ନାଁ ମନେ ନାହିଁ।
କାନ୍ଦି କାନ୍ଦି ତଳେ ଗଡ଼ି ଯାଉଛି ଭଉଣୀ। କହୁଛି, ମୋର ଗୋଟିଏ ବୋଲି ଭାଇକୁ କଲବଲ କରି ମାରିଦେଲେ। କିଏ ହାତ ତ ପୁଣି କିଏ ମୁଣ୍ଡ, ଆଉ କିଏ ଗୋଡ଼। ଏମିତି ଶରୀରକୁ ଧରି ମୋ ଭାଇକୁ ବିଭତ୍ସ ହତ୍ୟା କଲେ। ଅତି ନୃଶଂସ ହୋଇଗଲେ। ମୋ ଭାଇର ରକ୍ତରେ ହୋଲି ଖେଳିଲେ। କିଏ ପୁଅକୁ ହରାଇ ବସିଛି ତ ପୁଣି କିଏ ଭାଇକୁ, ଆଉ କିଏ ସାଙ୍ଗକୁ ହରାଇ ବସିଛି। ଆଜି ସମସ୍ତେ କାନ୍ଦୁଛନ୍ତି। ଆଉ ଏପଟେ ବୁଢ଼ୀ ମା ବି ପୁଅକୁ ଦେଖି ଧାଇଁ ଯାଉଛି, ପାଗଳ ପରି କାନ୍ଦୁଛି। କହୁଛି, ମତେ ଛାଡ଼, ମୁଁ ମୋ ଧନକୁ ଦେଖିବି। ତାକୁ କାହିଁକି ଏମିତି କୋକେଇରେ ନେଉଛ? ତାକୁ କେବେ ମୁଁ କଷ୍ଟ ଦେଇନି। କାହିଁ ସମସ୍ତେ ଘେରି ଯାଇଛ? ତାକୁ ଛାଡ଼ ମୋ ପାଖକୁ। ମୋ ଗେହ୍ଲା, ତୁ କାହିଁକି ଆଉ ଉଠୁନୁ? ଏମିତି କେତେ କଣ କହି ଏ ମାଟି ମୁଣ୍ଡ ପିଟି କାନ୍ଦୁଛି। ଆଉ ପୁଅର ରକ୍ତାକ୍ତ ମୃତଦେହକୁ ଦେଖି ଏ ମାର ଚାଲି ଯାଉଛି ଚେତା। ଆଉ କହୁଛି, ଏ ରାକ୍ଷସମାନେ ମୋ ପୁଅକୁ ମାରିଦେଲେ। ଏମିତି କଲବଲ କରି ମାରିଛନ୍ତି ଯେ ମୋ ପୁଅ ଶରୀରରୁ ରକ୍ତ ଭାସୁଛି। ଆଉ ପୁଅର ରକ୍ତକୁ ଦେଖି ଏ ମା ଜଣକ ଅଚେତ ହୋଇଯାଉଛି।
ମୋ ଭାଇକି ମାରିଦେଲା।
ଭାଇକି କୋଉମାନେ ସବୁ ମାରିଲେ?
ଉପରେ ଯାଇ ପିଲାମାନେ।
ସେମାନଙ୍କ ନାଁ ଜାଣିଛନ୍ତି କି ଆପଣ?
ପାଣୁଆ ଜଣେ, ଆଉ ଜଣଙ୍କ ନାଁ ମନେ ନାହିଁ। ଚାରିଜଣ ମିଶିକି ମୋ ଭାଇକି ମାରିଦେଲେ।
ହଁ ଆଜ୍ଞା, ଘର ଦାଣ୍ଡରୁ ପୁଅର ରକ୍ତ ଭିଜା ମୃତଦେହକୁ ଦେଖି ପୁରା ପରିବାର ଆଜି ସ୍ତବ୍ଧ ହୋଇଯାଇଛନ୍ତି। ପୁଅକୁ ଏଭଳି ବିଭତ୍ସ ହତ୍ୟା କରିଛନ୍ତି ଯେ ଦେଖିଲେ ଚିହ୍ନ ବର୍ଣ୍ଣ ଜଣାପଡୁନି। ବାପା ମା ବଞ୍ଚି ଥାଉ ଥାଉ ଘର ଦାଣ୍ଡରୁ ପୁଅର ଉଠିଲା କୋକେଇ। ଆଉ ବାପା ମା ଏ ଦୃଶ୍ୟକୁ ଦେଖି କେମିତି ବା ଧୈର୍ଯ୍ୟ ଧରିବେ? ସେ ଦୃଶ୍ୟକୁ ଦେଖି ବାପା ମାଙ୍କ ଛାତି ଫାଟି ପଡୁଛି। ଏ ବାପା ଜଣକ ପୁରା ସ୍ତବ୍ଧ ହୋଇଯାଇଛନ୍ତି। ପାଟିରୁ ଦୁଇ ପଦ କଥା ବାହାରିବା ମୁସ୍କିଲ ହୋଇପଡୁଛି। ଆଉ ପାଦ ତଳୁ ମାଟି ଖସି ଯାଇଛି। ଘରର ଏକମାତ୍ର ପୁଅ ଥିଲା, ବାପା ମାଙ୍କର ଗେଲବସରିଆ ଥିଲା। ସମସ୍ତେ ତାକୁ ଖୁବ୍ ଭଲ ପାଆନ୍ତି। ଆଉ ଏ ବାପା ଜଣକ ପୁଅର ମୃତ୍ୟୁରେ ସ୍ତବ୍ଧ ହୋଇଯାଇଛନ୍ତି। କଣ ଭୁଲ କରିଥିଲା? କାହିଁକି ତାକୁ ଏମିତି ବିଭତ୍ସ ଭାବେ ହତ୍ୟା କଲ? ଆଉ ଏ ଭଉଣୀ କହୁଛି, କାହା ହାତରେ ମୁଁ ଆଉ ରାକ୍ଷୀ ବାନ୍ଧିବି? ମୋ ଭାଇ କେତେ ଖୁସିରେ ମକର ମେଳା ଦେଖିବାକୁ ଯାଇଥିଲା। ଏମିତି ନୃଶଂସ ହୋଇଗଲ। 11 ଜଣ ମିଶି ମୋ ଭାଇକୁ କଲବଲ କରି ମାରିଦେଲ। ମଦ ପିଇବାକୁ ଡାକି ନେଇ ସୁମନକୁ ହତ୍ୟା କରିଛନ୍ତି।
ପୁଅକୁ ତାଙ୍କର ଆଗରେ ପ୍ରି ପ୍ଲାନ୍ କରିକି ରଖିଥିଲେ। ରଖିବା ସତ୍ତ୍ୱେ ସେ ତାକୁ ବାଟରେ ଯାଇଥିଲା ବଡ଼ବନ୍ଧ ମକର ସଂକ୍ରାନ୍ତି ଯାତ୍ରା ଦେଖିବାକୁ, ତାକୁ ଗୋଟେ ବାଟରେ ରୋକିକି ବାଡ଼େଇ ବାଡ଼େଇକା ମାରିଦେଲେ। ଆଉ
କୋଉ କୋଉ ମାନେ ମାରିଛନ୍ତି ଜାଣିଛନ୍ତି?
ହଁ ଦର୍ଶକ ବନ୍ଧୁ, ମକର ମେଳା ଦେଖିବାକୁ ଯିବା ସୁମନ ଶେଷ ରାତି ହୋଇଗଲା। ମଦ ପିଇବାକୁ ଡାକି ହତ୍ୟାକାଣ୍ଡ ଘଟାଇଛନ୍ତି ଦୁର୍ବୃତ୍ତ। ସେ ପୁଣି ଜଣେ କି ଦୁଇ ଜଣ ନୁହେଁ, 11 ଜଣ ମିଶି ସୁମନର ଜୀବନ ନେଇଯାଇଛନ୍ତି। ହଁ ଦର୍ଶକ ବନ୍ଧୁ, ମକର ମେଳା ଦେଖିବାକୁ ଯିବା ସୁମନର ଶେଷ ରାତି ହୋଇଗଲା। ମଦ ପିଇବାକୁ ଡାକି ନେଇ ହତ୍ୟାକାଣ୍ଡ କରିଛନ୍ତି ଦୁର୍ବୃତ୍ତ। ତେବେ ଜଣେ କି ଦୁଇ ଜଣ ନୁହେଁ, ଏହି ହତ୍ୟାକାଣ୍ଡରେ 11ରୁ ଅଧିକ ଜଣ ସାମିଲ ଥିବା ତାଙ୍କ ଭଉଣୀ ଅଭିଯୋଗ କରିଛନ୍ତି। ଆଉ ଏ ଅଭିଯୋଗରେ 6 ଜଣଙ୍କୁ ପୋଲିସ ଅଟକ ରଖିଛି। କଟକ ଜିଲ୍ଲା ବାଙ୍କି ଥାନା ଅନ୍ତର୍ଗତ ରତାଗଡ଼ ପଞ୍ଚାୟତର ଗୋବିନ୍ଦପୁର ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ତେବେ ମୃତ ଯୁବକଙ୍କ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଉକ୍ତ ହତ୍ୟା ଘଟଣାରେ 11ରୁ ଉର୍ଦ୍ଧ୍ୱ ବ୍ୟକ୍ତି ସମ୍ପୃକ୍ତ ଥିବା ନେଇ ମୃତ ସୁମନଙ୍କ ଭଉଣୀ ବାଙ୍କି ଥାନାରେ ସାଂଘାତିକ ଅଭିଯୋଗ କରିଥିଲେ। ଏତଲା ଆଧାରରେ ବାଙ୍କି ପୋଲିସ ଏକ ମାମଲା ରୁଜୁ କରିବା ସହିତ 6 ଜଣଙ୍କୁ ଥାନାରେ ଅଟକ ରଖି ତଦନ୍ତ କରୁଛି। ସେପଟେ ଏହି ଘଟଣାକୁ ନେଇ ବାଙ୍କି ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। କଟକ ଜିଲ୍ଲା ବାଙ୍କିରୁ ମନୋଜଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।